ଏଇଟା ଅଛି କୋର୍ ୱାନ୍ ଏଜୁକେସନ୍ ଅନର୍ସ ପିଲାଙ୍କର କ୍ଲାସ୍ +3 ଫାର୍ଷ୍ଟ ସେମିଷ୍ଟର। ଟପିକ୍ ହେଉଛି ଶିକ୍ଷାର ବିଭିନ୍ନ ଦିଗ ଉପରେ ଦର୍ଶନର ପ୍ରଭାବ। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି। ପ୍ଲେ ଲିଷ୍ଟକୁ ଫଲୋ କଲେ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ଦେଖନ୍ତୁ, ଶିକ୍ଷା ମାନେ ଆପଣ ଜାଣିଛନ୍ତି, ଯାହା ମାଧ୍ୟମରେ ଆପଣ ଆପଣଙ୍କର ସର୍ବାଙ୍ଗୀନ ବିକାଶ କରୁଛନ୍ତି ତାକୁ କୁହନ୍ତି ଶିକ୍ଷା, ବୁଝୁନ? ତାହେଲେ ଏଠି ଶିକ୍ଷାର ଆଜ୍ଞା ବିଭିନ୍ନ ଦିଗ ଅଛି। କ'ଣ ଦିଗ ଅଛି? ତାହେଲେ ଆପଣଙ୍କ ପାଖରେ ଶିକ୍ଷା ଏଠି କେମିତି ପହଞ୍ଚୁଛି କହିଲେ? ଏଠି ସାର୍ ଅଛନ୍ତି, ସାର୍ ଏଠି ଆପଣଙ୍କୁ ପାଠ ପଢ଼ୁଛନ୍ତି, ମାନେ ଶିକ୍ଷାଦାନ କରୁଛନ୍ତି। ପୁଣି ଶିକ୍ଷାଦାନ କେମିତି କରୁଛନ୍ତି? ସେ ଗୋଟେ ଲକ୍ଷ୍ୟ ରଖିକି ଶିକ୍ଷାଦାନ କରୁଛନ୍ତି। ନାଇଁ, ଆଜି ଏତିକି ପାଠ ପଢ଼େଇବି, କାଲି ସେତିକି ପାଠ ପଢ଼େଇବି। ପୁଣି ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସେଇଠି କ'ଣ କରୁଛନ୍ତି? ଆରେ ସେଠି କ'ଣ କରୁଛନ୍ତି? ଗୋଟେ ପାଠ୍ୟକ୍ରମ ଅଛି ନା ନାଇଁ? ଆରେ ଏଠି ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସେଇଠି ଖାସ କରି ଗୋଟେ ପାଠ୍ୟକ୍ରମ ଆଧାରରେ ଖାସ କରି ଆପଣଙ୍କୁ ପାଠ ପଢ଼ୁନାହାନ୍ତି? ପାଠ୍ୟକ୍ରମ ନାହିଁ? ପାଠ୍ୟକ୍ରମ ତ ଅଛି ନା, ବୁଝୁନ? ଆଚ୍ଛା, ପାଠ୍ୟକ୍ରମ ଯେଉଁ ଭଳିଆ ଏବେ ହେବ ସେଇଭଳିଆ ଏବେ ଏଠି ଶିକ୍ଷାଦାନ ପଦ୍ଧତି ହେବନି? ହେଲେ ମୁଁ କହିବି, ହେଲେ ଗଣିତ କଥା ମୁଁ କହିବି, ଟୋଟାଲ୍ ଗଣିତ ପାଠ୍ୟକ୍ରମ ପାଇଁ ହେଲେ ତା'ର ମଧ୍ୟ ଟିଚିଂ ମେଥଡ଼ ଅଲଗା ଅଛି। ସାର୍ ଏଠି ତାଙ୍କ ଅନୁସାରେ ସେ ଟିଚିଂ ମେଥଡ଼ କରିବେ, ଶିକ୍ଷାଦାନ ପଦ୍ଧତି ଆପଣେଇବେ, ବୁଝୁନ? ତାହେଲେ ପାଠ୍ୟକ୍ରମ ଯେମିତି ହେବ ସେ ଅନୁସାରେ ଏଠି କ'ଣ ହେବ? ହଁ, ଶିକ୍ଷାଦାନ ପଦ୍ଧତି ମଧ୍ୟ ହେବ। କ୍ଲିଅର୍? ଆଉ ଶିକ୍ଷାଦାନ ପଦ୍ଧତି ଯେମିତି ହେବ ସେ ଅନୁସାରେ ପିଲାମାନେ ମଧ୍ୟ ଏଠି କ'ଣ ହେବେ? ଉପକୃତ ହେବେ। ପିଲାମାନଙ୍କର ମଧ୍ୟ ଏଠି ଶିକ୍ଷଣ ଲାଭ ମଧ୍ୟ ଦକ୍ଷତାଟା ମଧ୍ୟ ବଢ଼ିବ। ବଢ଼ିବ ନା ବଢ଼ିବନି? ଦେଖନ୍ତୁ ତ, ସେଥିପାଇଁ ଆଜ୍ଞା ଦେଖନ୍ତୁ ଲେଖା ହେଇଛି ଶିକ୍ଷାର ଆଜ୍ଞା ବିଭିନ୍ନ ଦିଗ ଅଛି। ଶିକ୍ଷାର ଲକ୍ଷ୍ୟ ଯେମିତି ଅଛି, ଶିକ୍ଷାର ମଧ୍ୟ ମୁଁ ଯେମିତି ଆପଣଙ୍କୁ କହିଲି ପାଠ୍ୟକ୍ରମ ମଧ୍ୟ ଅଛି, ତାପରେ ଶିକ୍ଷାଦାନ ପଦ୍ଧତି ଅଛି। ସବୁରେ ଆଜ୍ଞା ଗୋଟେ ଗୋଟେ ଶିକ୍ଷାର ଦିଗ। ହଁ, ତାହେଲେ ତା ଉପରେ ଆକ୍ଚୁଆଲି ଦର୍ଶନର କ'ଣ ପ୍ରଭାବ ପଡ଼ୁଛି? ଦର୍ଶନ ମାନେ କ'ଣ? ଗୋଟେ ସଠିକ୍ ବିଚାର। ମୁଁ ମଧ୍ୟ ଆପଣଙ୍କୁ କହିଛି, ଗୋଟେ ମାନେ ଗୋଟେ ଚିନ୍ତନ କହିବାକୁ ଗଲେ ଦର୍ଶନ ଗୋଟେ ଚିନ୍ତନ, ଗୋଟେ ସଠିକ୍ ବିଚାର ବା ଚିନ୍ତନ, ବା ଏଇଟା ଆପଣଙ୍କର ଗୋଟେ ହେଉଛି ଗୋଟେ ମାନେ କେଉଁ ୱେରେ ଆପଣ ଭାବୁଛନ୍ତି, ଆପଣଙ୍କ ନଜରିଆ କେମିତି, ଏଇଟା ହେଉଛି ଦର୍ଶନ। ଦେଖନ୍ତୁ, ପ୍ରଥମେ ଦେଖିବା ଦର୍ଶନ ଆଉ ଶିକ୍ଷାର ଲକ୍ଷ୍ୟ। ଦର୍ଶନ ଆଉ ଶିକ୍ଷାର ଲକ୍ଷ୍ୟ। ପ୍ରତ୍ୟେକ ଜୀବନ ପଛରେ କିଛି ନା କିଛି ଲକ୍ଷ୍ୟ ଅଛି, ଆପଣ ଜାଣିଛନ୍ତି, ବୁଝୁଛନ୍ତି? ଠିକ୍ ସେମିତି ଶିକ୍ଷାର ମଧ୍ୟ ଲକ୍ଷ୍ୟ ଅଛି। ମୁଁ ମଧ୍ୟ ଆପଣଙ୍କୁ କହିଲି ଶିକ୍ଷାର ଏଠି କ'ଣ ଅଛି? ଗୋଟେ ବ୍ୟକ୍ତିଗତ ଲକ୍ଷ୍ୟ ଆଉ ଗୋଟେ ସାମାଜିକ ଲକ୍ଷ୍ୟ ଆପଣ ଯେଉଁ ଗ୍ରହଣ କରୁଛନ୍ତି। ତ ବ୍ୟକ୍ତିଗତ ସ୍ତରରେ ଆପଣ ଏଠି କେମିତି ବିଚାର କରୁଛନ୍ତି? ବ୍ୟକ୍ତିଗତ ସ୍ତରରେ ଆପଣ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି, ଖାସ କରି ଆପଣ ଆପଣଙ୍କ ପାଇଁ ଶିକ୍ଷା ଗ୍ରହଣ କରୁଛନ୍ତି, ଆପଣଙ୍କ ପର୍ସନାଲ୍ ଲାଇଫ୍କୁ କେମିତି ଆପଣ ଡେଭଲପ୍ କରିବେ, କେମିତି କ'ଣ କରିକି ଆପଣ ପଇସା ଇନକମ୍ କରିବେ, ତ ସେଇଥିପାଇଁ ତ ଆପଣ ଏଠି ଶିକ୍ଷା ଗ୍ରହଣ କରୁଛନ୍ତି ନା, ସମାଜକୁ ଆପଣ ପଚାରୁନାହାନ୍ତି, ବୁଝୁନ? ତ ସେ ଯାହା ହେଉନା କାହିଁକି, କିନ୍ତୁ ଏଇଠି ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ ମାନେ ଶିକ୍ଷା ଗ୍ରହଣ କରିକି ଯେଉଁ ଆପଣଙ୍କ ବ୍ୟକ୍ତିଗତ ଲକ୍ଷ୍ୟ ରଖିଛନ୍ତି କିମ୍ବା ସାମାଜିକ ଲକ୍ଷ୍ୟ ରଖିଛନ୍ତି, ତ ସେଇ ସମୟରେ ମଧ୍ୟ ଆପଣ ତ ବିଚାର କରୁଥିବେ ନା? ଆରେ ବିଚାର କରୁନାହାନ୍ତି? ଗୋଟେ ଦର୍ଶନ ଆପଣଉନାହାନ୍ତି? ତାହେଲେ ଆପଣ କେଉଁ ଦର୍ଶନ ଆପଣେଇବେ କି କ'ଣ କରିବେ, ଏଇଟା ଆପଣ ଦେଖିବାର ଅଛି ନା ନାହିଁ? ଆରେ ଦେଖିବାର ନାହିଁ? ହଁ, ଦେଖନ୍ତୁ, ଏଇଠି ଆମେ ଜାଣୁଛେ ଦର୍ଶନ ହେଉଛି ଜୀବନ ପ୍ରଣାଳୀ। ଦର୍ଶନ ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିଥାଏ ଏବଂ ଶିକ୍ଷା ଏହି ଲକ୍ଷ୍ୟ ଗୁଡ଼ିକୁ ଉପଲବ୍ଧ କରିବା ଦିଗରେ ସହାୟକ ହୋଇଥାଏ, ଆପଣ ଜାଣିଛନ୍ତି। ତ ଶିକ୍ଷାର ଲକ୍ଷ୍ୟ ସମୂହ କ'ଣ ହେବା ଉଚିତ ତାହା ଦର୍ଶନଟି ନିର୍ଦ୍ଧାରଣ କରିଥାଏ ଏବଂ ଶିକ୍ଷା ସେହି ଲକ୍ଷ୍ୟ ଗୁଡ଼ିକୁ କେଉଁଭଳି ଭାବରେ ଉପଲବ୍ଧି କରାଯିବ ତା'ର ସୁବନ୍ଦୋବସ୍ତ ମଧ୍ୟ କରିଥାଏ। ତ ଏଇ ପଏଣ୍ଟ ଆପଣ ମନେ ରଖନ୍ତୁ। ଏଇ ଯେଉଁ ଜିନିଷ ଲେଖା ହେଇଛି ଦେଖନ୍ତୁ, କ'ଣ ଲେଖା ହେଇଛି ନା ଶିକ୍ଷାର ଲକ୍ଷ୍ୟ ସମୂହ କ'ଣ ହେବା ଉଚିତ ତାହା ଦର୍ଶନ ଏଠି ନିର୍ଦ୍ଧାରଣ କରୁଛି, ବୁଝିଲେ? ତାହେଲେ ଆପଣ ଏଠି କାହିଁ ଲକ୍ଷ୍ୟ ରଖିବେ ଆଉ କେଉଁ ଲକ୍ଷ୍ୟ ରଖିବେ? ସାମାଜିକ ଲକ୍ଷ୍ୟ ରଖିବେ ଶିକ୍ଷାର ନା ବ୍ୟକ୍ତିଗତ ଲକ୍ଷ୍ୟ ରଖିବେ? ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ନା। ଆରେ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ନା। ତାହେଲେ ଏଠି କିଏ ନିର୍ଦ୍ଧାରଣ କରୁଛି ନା ଦର୍ଶନ ନିର୍ଦ୍ଧାରଣ କରୁଛି। ଅର୍ଥାତ୍ ଏଠି ଆପଣ ହିଁ ବିଚାର କରୁଛନ୍ତି। ଆପଣ ଏଠି ବିଚାର କରିକି ଖାସ କରି ଆପଣ ମାନେ ସମାଜ ପାଇଁ କିଛି କରୁଛନ୍ତି କି ନହେଲେ ଆପଣଙ୍କ ପାଇଁ କିଛି କରୁଛନ୍ତି, ବୁଝୁନ? ତ ସେଇ ଦେଖନ୍ତୁ ଲେଖା ହେଇଛି, ଏବଂ ଶିକ୍ଷା ସେଇ ଲକ୍ଷ୍ୟ ଗୁଡ଼ିକୁ କ'ଣ କରୁଛି, କେଉଁଭଳି ଭାବରେ ଉପଲବ୍ଧି କରାଯିବ ତାର ଏଠି ଗୋଟେ ସୁବନ୍ଦୋବସ୍ତ କରୁଛି, ବୁଝିଲେ? ତ କାଳର ଆବଶ୍ୟକତା ଅନୁଯାୟୀ ମନୁଷ୍ୟର ପ୍ରୟୋଜନୀୟତାର ପରିବର୍ତ୍ତନ କରାଯାଏ, ଯାହାକି ଜୀବନ ଦର୍ଶନକୁ ମଧ୍ୟ ପ୍ରଭାବିତ କରିଥାଏ। ତ ଆପଣ ଏତିକି ଗୋଟେ କଥା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଏଇ ଯେଉଁ ଲେଖା ହେଇଛି ଦର୍ଶନ ଆଉ ଶିକ୍ଷାର ଲକ୍ଷ୍ୟ, ତାହେଲେ ଆପଣ ଏଠି ଦର୍ଶନ ଯେମିତି ରଖିବେ, ଏଇଠି ଅଟୋମେଟିକାଲି ଆପଣଙ୍କ ଶିକ୍ଷାର ଲକ୍ଷ୍ୟ ସେମିତି ହେବ, ବୁଝିଲେ? ଆପଣ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଦର୍ଶନ ଅଛି, ନାଇଁ ମୋତେ ହେଲେ ସମାଜ ପାଇଁ କିଛି କରିବାର ଅଛି, ମୋତେ ସମାଜରେ ଲୋକମାନଙ୍କୁ ସଠିକ୍ ଦିଗରେ ନେବାର ଅଛି, ଏଇଟା ଆମ ଦର୍ଶନ, ଏଇଟା ଆପଣଙ୍କ ଚିନ୍ତା।
ବୁଝିଲେ? ଏଇଟା ଆପଣଙ୍କ ଜୀବନ ପ୍ରଣାଳୀ, ବୁଝିଲ? କିନ୍ତୁ ଏଇଠି ଆପଣ ଖାସ କରି ଯେଉଁ ଯାହା ବି କିଛି ଆପଣ ଭାବୁଛନ୍ତି, ଗୋଟେ ଲକ୍ଷ୍ୟ ଅନୁସାରେ ଯଦି ଆପଣ ଶିକ୍ଷା ଗ୍ରହଣ କରିବେ, ତାହେଲେ ଆପଣଙ୍କ ଭାବନାଟା ଏଠି କ'ଣ ହେଇପାରିବ? ସଠିକ୍ ହେଇପାରିବ ନା। ଆରେ ଆପଣ ଯାହା ବି କିଛି ଚିନ୍ତା କରୁଛନ୍ତି, ଆପଣ ଯାହା ବି କିଛି ବିଚାର କରୁଛନ୍ତି, ଯେତେବେଳେ ଆପଣ ଶିକ୍ଷା ଗ୍ରହଣ କରିବେ ସେହିପରେ ଆପଣ ଲକ୍ଷ୍ୟଟା କ'ଣ ହେଇପାରିବ? ଏଠି ପକ୍କା ହେଇପାରିବ ନା। ଆପଣ ଏଠି ମାନେ ବହୁତ ଇଜିଲି ଆପଣ ଲକ୍ଷ୍ୟ ପୂରଣ କରିପାରିବେ ନା। ବୁଝିଲ? ତାହେଲେ ଏଠି ଦର୍ଶନ ମାଧ୍ୟମରେ ଆପଣ ବିଚାର କଲେ, ବିଚାର ମାଧ୍ୟମରେ ଆପଣ କ'ଣ କଲେ? ଶିକ୍ଷା ଗ୍ରହଣ କଲେ। ତ ଯେଉଁ ଆପଣ ଶିକ୍ଷା ଗ୍ରହଣ କରୁଛନ୍ତି, ସେଇ ସମୟ ମଧ୍ୟ ଲକ୍ଷ୍ୟ ରଖୁଛନ୍ତି, ସାମାଜିକ କି ନହେଲେ ବ୍ୟକ୍ତିଗତ କି ଆପଣଙ୍କ ଇଚ୍ଛା। ହଁ, ତ ଆପଣ ଏଠି ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଦର୍ଶନ ଆଉ ଶିକ୍ଷାର ଲକ୍ଷ୍ୟ ମଧ୍ୟ ଏଠି ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦର୍ଶନ ଏଠି ଶିକ୍ଷାର ଲକ୍ଷ୍ୟକୁ ନିର୍ଦ୍ଧାରଣ କରୁଛି। ବୁଝିଲ? ବୁଝା ପଡ଼ିଗଲା? ବାସ୍। ତାପରେ ଦେଖନ୍ତୁ ଆଜ୍ଞା, ଏଠି ଜଣେ ମୋତେ PDF କରିକି ଦେଇଥିଲେ ଯେ ଏଇଟା ଦେଖାହେଉନି ଆଜ୍ଞା। ମୁଁ ଜାଣିଛି ଆପଣ ଦେଖିପାରୁନଥିବେ, ମୋ କଥାକୁ ଆପଣ ଶୁଣିଲେ ଆପଣ ବୁଝିପାରିବେ, ଛାଡ଼ି ଦିଅନ୍ତୁ, ମୋ କଥାକୁ ଶୁଣନ୍ତୁ ହେଲା। ଜାଣିଛି ଆପଣ ଦେଖିପାରୁନଥିବେ, ସ୍କ୍ରିନ୍ ଦେଖାଉନଥିବେ ଆପଣଙ୍କୁ, ଆପଣ କେବଳ ମୋ କଥା ଶୁଣନ୍ତୁ, ଲେଖିକି ରଖନ୍ତୁ। ଏବେ ଆମେ ଦେଖିବା ଦର୍ଶନ ଆଉ ପାଠ୍ୟକ୍ରମ। ୟା ପୂର୍ବରୁ କ'ଣ କହିଲି? ଦର୍ଶନ ଆଉ ଶିକ୍ଷାର ଲକ୍ଷ୍ୟ କହିଲି। ଏବେ ଦେଖିବା ଦର୍ଶନ ଆଉ ପାଠ୍ୟକ୍ରମ। ଆଚ୍ଛା, ପାଠ୍ୟକ୍ରମ ମାନେ କ'ଣ? ଆପଣ ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ଯାହା ବି କିଛି ପଢ଼ୁଛନ୍ତି, ଆପଣ ଭାବନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷାବର୍ଷରେ ଆପଣ ଯାହା ବି କିଛି ପଢ଼ୁଛନ୍ତି, ଗୋଟେ ବିଷୟ ଅଛି, ସପୋଜ ଆପଣ ଗଣିତ ପଢ଼ୁଛନ୍ତି, ଗଣିତରେ ଆପଣ ଏଠି ପଢ଼ୁଛନ୍ତି ଆଲଜେବ୍ରା ପଢ଼ୁଛନ୍ତି, ଜିଓମେଟ୍ରି ପଢ଼ୁଛନ୍ତି, ମେନ୍ସୁରେସନ୍ ପଢ଼ୁଛନ୍ତି, ହଁ, ଟ୍ରିଗୋନୋମେଟ୍ରି ପଢ଼ୁଛନ୍ତି। ତ ସବୁରାକ ଆଜ୍ଞା ଗଣିତ ପାଠ୍ୟକ୍ରମ ଯାଉଛି, ସବୁରାକ ସେଇ ଗଣିତ ପାଠ୍ୟକ୍ରମରେ ଯାଉଛି। ସେମିତି ସାହିତ୍ୟରେ ଆପଣ କ'ଣ କ'ଣ ପଢ଼ୁଛନ୍ତି? ସାହିତ୍ୟରେ ଆପଣ ଗଦ୍ୟ ପଢ଼ୁଛନ୍ତି, ପଦ୍ୟ ପଢ଼ୁଛନ୍ତି, ଏକାଙ୍କିକା ମଧ୍ୟ ପଢ଼ୁଛନ୍ତି। ଏଇଟା ସବୁରାକ ଆଜ୍ଞା ସାହିତ୍ୟ ପାଠ୍ୟକ୍ରମରେ ଯାଉଛି। ତେଣୁକରି ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ବିଷୟର ବା ନିର୍ଦ୍ଦିଷ୍ଟ ଆପଣ କହିପାରିବେ ଗୋଟେ ଗୋଟେ ଯେଉଁ ଇଏର, ହଁ, ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ମଧ୍ୟ ଅଛି। ଅର୍ଥାତ୍ ପାଠ୍ୟକ୍ରମରେ ବହୁତ ସାରା ବିଷୟ ମଧ୍ୟ ଅଛି। ଆମେ ଆଗକୁ ପଢ଼ିବା, ଆପଣଙ୍କ କୋର୍ 9 ଏଇଟା ଅଛି, ଆପଣ ଦେଖିପାରିବେ ମଧ୍ୟ। ଯଦି ଆଗୁଆ ଜାଣିବାକୁ ଚାହୁଁଛନ୍ତି, ପ୍ଲେଲିଷ୍ଟକୁ ଫଲୋ କରି ଜାଣିପାରିବେ। କୋର୍ 9 ଅଛି ଆପଣଙ୍କର, ଏଜୁକେସନ୍ କୋର୍ 9ରେ କରିକୁଲମ୍ ଉପରେ ଅଛି, ଜାଣିପାରିବେ। କିନ୍ତୁ ଜାଣନ୍ତୁ ଆକ୍ଚୁଆଲି ଯେଉଁ ଦର୍ଶନ ପାଠ୍ୟକ୍ରମ, ଏଇଟା ଆଜ୍ଞା ଆପଣ ଦର୍ଶନ ଯେମିତି ହେବ, ମୁଁ ଆପଣଙ୍କୁ ବା କହିଲି, ଆପଣ ଏଠି ଯେମିତି ବିଚାର କରିବେ ତ ସେ ଅନୁସାରେ ଲକ୍ଷ୍ୟ ରଖିବେ, ବୁଝିଲ? ତ ସେ ଅନୁସାରେ ଏଠି ଶିକ୍ଷା ମଧ୍ୟ ଗ୍ରହଣ କରିବେ। ଆଉ ଯଦି ଏଠି ଆପଣ ଶିକ୍ଷା ଗ୍ରହଣ କରିବେ, ତ ଶିକ୍ଷା ଆପଣ କ'ଣ ମାନେ ଆକାଶରେ ଉଡ଼ିକି ଗ୍ରହଣ କରିବେ କି? ଗୋଟେ ପାଠ୍ୟକ୍ରମ ନଥିଲେ ଆପଣ କେମିତି ଶିକ୍ଷା ଗ୍ରହଣ କରିବେ କୁହନ୍ତୁ? ଗୋଟେ ପାଠ୍ୟକ୍ରମ ଥିବା ଦରକାର ନା, ଗୋଟେ ଟପିକ୍ ଥିବା ଦରକାର ନା, ତ ସେ ଉପରେ ଆପଣ ଶିକ୍ଷା ଗ୍ରହଣ କରିବେ ନା। ତ ସେଇଥିପାଇଁ ଆପଣ ଦେଖନ୍ତୁ, ଦର୍ଶନ ଏଠି ମଧ୍ୟ ଇନଡାଇରେକ୍ଟ ୱେରେ ଏଠି ପାଠ୍ୟକ୍ରମକୁ କ'ଣ କରୁଛି? ଗାଇଡ଼ କରୁଛି। ଆପଣ ଦର୍ଶନ ରଖିଲେ ବୋଲି, ଆପଣ ବିଚାର ରଖିଲେ ବୋଲି, ଆପଣ ଏଠି ଲକ୍ଷ୍ୟ ରଖିଲେ, ଅଟୋମେଟିକାଲି ଆପଣ କ'ଣ କଲେ? ତ ସେଇ ପାଠ ପଢ଼ିବା ପାଇଁ ସେଇ ପାଠ୍ୟକ୍ରମ ମଧ୍ୟ ଆପଣ ଆପଣେଇଲେ। ବୁଝା ପଡ଼ିଛି? ବାସ୍। ତାପରେ ଆମର ଦେଖିବା ଦର୍ଶନ ଆଉ ଶିକ୍ଷାଦାନ ପଦ୍ଧତି। ଓଭିୟସଲି ମୁଁ ଆପଣଙ୍କୁ କହିଲି, ପୁରା ଷ୍ଟାର୍ଟିଂରୁ କହିଛି ନା କହିନି? ହଁ, ଲକ୍ଷ୍ୟ ଯେମିତି ରଖିବେ ସେ ଅନୁସାରେ ଆପଣ ଟିଚର୍ କ'ଣ କରିବେ? ହଁ, ସେ ଅନୁସାରେ ଆପଣଙ୍କୁ ଟିଚର୍ ଏଠି ପାଠ୍ୟକ୍ରମ ପଢ଼େଇବେ, ଆଉ ସେଇ ପାଠ୍ୟକ୍ରମ ଅନୁସାରେ ଏଠି ଶିକ୍ଷାଦାନ ପଦ୍ଧତି ମଧ୍ୟ ହେବ। ହେଲେ ଗଣିତ ପାଠକୁ ଆପଣ ଯେମିତି ପଢ଼େଇବେ, ସାହିତ୍ୟକୁ କ'ଣ ସେମିତି ପଢ଼େଇବେ? ମୋତେ କହିଲେ, ଗଣିତକୁ ଆପଣ ଏଠି ଚିତ୍ର କାଟିକି ବ୍ଲାକ୍ ବୋର୍ଡ଼ରେ ଅଙ୍କ କଷି କଷି ପଢ଼େଇବେ, ସାହିତ୍ୟକୁ ଆପଣ କ'ଣ କରିବେ? କବିତା ଆବୃତ୍ତି କରା କରି କରିକି ଭଏସଟାକୁ ପୁରା ଦମେଇକି ଆପଣ ସାହିତ୍ୟ ପାଠ ପଢ଼େଇବେ ନା। ଆରେ ବୁଝିପାରୁଛନ୍ତି ତ? ସବୁର ଆଜ୍ଞା ଏଠି ଶିକ୍ଷାଦାନ ପଦ୍ଧତି ମଧ୍ୟ ଅଲଗା ଅଲଗା ଅଛି। ତାହେଲେ ଦର୍ଶନ ମଧ୍ୟ ଏଠି ଇନଡାଇରେକ୍ଟ ୱେରେ ବା ପରୋକ୍ଷ ରୂପରେ ମଧ୍ୟ ଏଠି ଶିକ୍ଷାଦାନ ପଦ୍ଧତି ମଧ୍ୟ ସ୍ଥିର କରୁଛି। କେମିତି କହିବି ଦେଖନ୍ତୁ। ହେଲେ ଆପଣ ବିଚାର କଲେ, ଦର୍ଶନ ମାନେ କ'ଣ? ଗୋଟେ ସଠିକ୍ ବିଚାର। ଆପଣ ବିଚାର କଲେ, ନାଇଁ ମୋତେ ଏଇ ପାଠ ପଢ଼ିବାର ଅଛି, ମୋତେ ଗଣିତ ପାଠ ପଢ଼ିକି ଗୋଟେ ଗଣିତଜ୍ଞ ହେବାର ଅଛି, ଆପଣ ବିଚାର କଲେ, ହଁ, ସପୋଜ ବିଚାର କରିଦେଲେ, ତାହେଲେ ଏଇଠି ଅଟୋମେଟିକାଲି ଆପଣ ଏଠି ଗୋଟେ ଲକ୍ଷ୍ୟ ରଖିବେନି, ନାଇଁ ମୁଁ ଏଠି ଗଣିତ ପାଠ ପଢ଼ିକି ଗଣିତଜ୍ଞ ହେବି, ସମାଜରେ ସବୁ ପିଲା ମାଗଣାରେ ପଢ଼େଇବି। ଗୋଟେ ବ୍ୟକ୍ତିଗତ ଲକ୍ଷ୍ୟ ରଖିପାରନ୍ତି, ନହେଲେ ଗୋଟେ ସାମାଜିକ ଲକ୍ଷ୍ୟ ରଖିପାରନ୍ତି ଶିକ୍ଷାର। ଏସବୁ ତ ଲକ୍ଷ୍ୟ ଅନୁସାରେ ଆପଣ ଲକ୍ଷ୍ୟ ଯେମିତି ରଖିବେ, ସେ ଅନୁସାରେ ମୁଁ ଆପଣଙ୍କୁ କହିଲି ପାଠ୍ୟକ୍ରମ ସେମିତି ହେବ। ଆଉ ପାଠ୍ୟକ୍ରମ ଯେମିତି ହେବ ନା, ସେ ଅନୁସାରେ ଆପଣଙ୍କୁ ଏଠି ସାର୍ କ'ଣ କରିବେ? ଆପଣଙ୍କ ପାଇଁ ଏଠି ଶିକ୍ଷାଦାନ ପଦ୍ଧତି ମଧ୍ୟ ଆପଣେଇବେ। ବୁଝିଲେ? ଆରେ ଶିକ୍ଷାଦାନ ପଦ୍ଧତି ଆପଣେଇବେନି? ଏସବୁ ତାହେଲେ ଇଣ୍ଟରଭ୍ୟୁରେ ଆପଣ ଭାବନ୍ତୁ, ଏଠି ବିଚାର କଲେ ବୋଲି ତ ଆପଣ ଏଠି ଅଟୋମେଟିକାଲି ସେ ଜାଗାରେ ପହଞ୍ଚି ପାରିଲେ ନା। ଆରେ ଆପଣ ବିଚାର କଲେ ବୋଲି ଆପଣ ସେ ଜାଗାରେ ପହଞ୍ଚି ପାରିଲେ ନା, ନହେଲେ ଆପଣ କେମିତି ପାଠ ମାନେ ଶିକ୍ଷାଦାନ ପଦ୍ଧତି ଆପଣେଇଥାନ୍ତେ ମୋତେ କୁହନ୍ତୁ? ତ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଦର୍ଶନ ଆଉ ଶିକ୍ଷାଦାନ ପଦ୍ଧତି ମଧ୍ୟ ଗୋଟେ ମାନେ କହିବାକୁ ଗଲେ ଜଡ଼ିତ ରହୁଛନ୍ତି ପରସ୍ପର ଭିତରେ, ହେଲା। ବାସ୍। ଦର୍ଶନ ଆଉ ଶିକ୍ଷକ ମଧ୍ୟ। ଏବେ ଆମେ ଦେଖିବା ଦର୍ଶନ ଆଉ ଶିକ୍ଷକ। ଓଭିୟସଲି ଆରେ ଯେମିତି ଆପଣ ବିଚାର କରିବେ, ସେଇ ବିଚାର ଆଧାରରେ ଆପଣ ଏଠି କ'ଣ କରିବେ? ଲକ୍ଷ୍ୟ ରଖିବେ। ସେ ଲକ୍ଷ୍ୟକୁ ନେଇକି ଖାସ କରି ଆପଣ ଲକ୍ଷ୍ୟ ପୂରଣ କରିବା ପାଇଁ ପାଠ୍ୟକ୍ରମ ମଧ୍ୟ ହେବ। ହଁ, ଆଉ ସେଇ ପାଠ୍ୟକ୍ରମ ପାଇଁ ଏଠି ସେଇ ଟିଚର ପଢ଼େଇବେ ନା। ଆରେ ହେଲେ ଗଣିତ ଟିଚର ସେ କହିଲେ ମୁଁ କହିବି ସାହିତ୍ୟ ପଢ଼େଇବେ? ଆପଣଙ୍କ ସ୍କୁଲରେ ଯିଏ ଗଣିତ ସାର୍, ସେ କ'ଣ ସାହିତ୍ୟ ପଢ଼େଇବେ? ହଁ, ସେ ବା ଗଣିତ ପାଠ ପଢ଼ାଉଛନ୍ତି, ସେ କାହିଁ ସାହିତ୍ୟ ପଢ଼େଇବେ? ହଁ, ତାହେଲେ ପାଠ୍ୟକ୍ରମ ଯେମିତି ହେବ ସେମିତି କ'ଣ ହେବ? ଶିକ୍ଷକ ମଧ୍ୟ ସେମିତି ହେବେ, ବୁଝିଲେ? ଅର୍ଥାତ୍ ଆଉ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଏଠି ଯେଉଁ ଦର୍ଶନ ଆଉ ଶିକ୍ଷକ ଲେଖା ହେଇଛି, ତାହେଲେ ଶିକ୍ଷକଙ୍କର ମଧ୍ୟ ଗୋଟେ ନିଜସ୍ୱ ଦର୍ଶନ ଅଛି। ମନେ ରଖିଥାନ୍ତୁ, ଶିକ୍ଷକଙ୍କର ମଧ୍ୟ ଗୋଟେ ନିଜସ୍ୱ ଦର୍ଶନ ଅଛି। କାହିଁକିନା ସିଏ ହେଉଛନ୍ତି ମଣିଷ, ସିଏ ମଧ୍ୟ ଗୋଟେ ବିଚାରବନ୍ତ ପ୍ରାଣୀ। ତାଙ୍କେ ଏଠି ଆଜ୍ଞା ଗୋଟେ ମଣିଷ ତିଆରି କାରଖାନା ଖୋଲୁଛନ୍ତି। କହିବାକୁ ଗଲେ ଶିକ୍ଷକ ଆଜ୍ଞା ଏଠି ଗୋଟେ ମଣିଷ ତିଆରି କାରଖାନା ଖୋଲୁଛନ୍ତି, ବୁଝିଲେ? ଆଉ ତାଙ୍କର ଏଠି ମାନେ ଯାହା ବି ଚରିତ୍ର, ତାଙ୍କର ଆଦର୍ଶ, ତାଙ୍କର ଟୋଟାଲ୍ ବ୍ୟକ୍ତିତ୍ୱ ସବୁକିଛି ଏଠି କାହା ଉପରେ ପଡ଼ୁଛି କହିଲେ? ଗୋଟେ ପିଲା ଉପରେ ପଡ଼ୁଛି। ଗୋଟେ ପିଲା ଉପରେ ଖାସ କରି ପ୍ରଭାବ ପଡ଼ୁଛି। ସାର୍ଙ୍କ ବ୍ୟବହାର ଅନୁସାରେ ପିଲା ମଧ୍ୟ ବ୍ୟବହାର ମଧ୍ୟ ସେମିତି ହେବ। ସାର୍ ଯେମିତି ସୁସମ୍ପର୍କ ପିଲା ହାତରେ ସ୍ଥାପନ କରିବେ, ପିଲା ମଧ୍ୟ ସେମିତି ସୁସମ୍ପର୍କ ସ୍ଥାପନ କରିବ, ବୁଝିଲେ? ତ ଅଟୋମେଟିକାଲି ଏଠି ଆପଣ ଦେଖନ୍ତୁ, ଶିକ୍ଷକଙ୍କର ନିଜସ୍ୱ ଯେହେତୁ ବିଚାର ରହୁଛି, ତାଙ୍କର ମଧ୍ୟ ଜୀବନ ଦର୍ଶନ ଯେହେତୁ ରହୁଛି, ତ ପିଲା ମଧ୍ୟ ତାଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଉଛି। ହେଉଛି ନା ହେଉନି? ହେଉଛି ଟି? ବାସ୍। ତାପରେ ଆସିଲା ଦର୍ଶନ ଆଉ ଶୃଙ୍ଖଳା। ଦର୍ଶନ ଆଉ ଶୃଙ୍ଖଳା କେମିତି ଦେଖନ୍ତୁ ଆଜ୍ଞା, ଯେହେତୁ ଆପଣ ଗୋଟେ ସଠିକ୍ ବିଚାର କରୁଛନ୍ତି, ଗୋଟେ ସତ୍ ବାଟରେ ଅଛନ୍ତି, ତାହେଲେ ଆପଣ ଏଠି ଶୃଙ୍ଖଳିତ ଅଛନ୍ତି ନା ବିଶୃଙ୍ଖଳିତ ଅଛନ୍ତି ମୋତେ କହିଲେ? ଆପଣ ଯେହେତୁ ସତ୍ ବାଟରେ ଅଛନ୍ତି, ଗୋଟେ ଭଲ ଗୋଟେ ବିଚାର କରୁଛନ୍ତି, ହଁ, ତାହେଲେ ଆପଣ ଏଠି ଶୃଙ୍ଖଳିତ ଅଛନ୍ତି ନା ବିଶୃଙ୍ଖଳିତ ଅଛନ୍ତି ମୋତେ କହିଲେ? ଓବିୟସଲି ଆପଣ ଶୃଙ୍ଖଳିତ ଥିବେ ନା। ଆରେ ଆପଣ ଶୃଙ୍ଖଳିତ ଅଛନ୍ତି ବୋଲି ତ ଆପଣ ଏଠି ଗୋଟେ ସତ୍ ବାଟରେ ଯିବା ପାଇଁ ଚେଷ୍ଟା କରୁଛନ୍ତି ନା, ଗୋଟେ ମଧ୍ୟ ଭଲସେ ମଧ୍ୟ ବିଚାର ମଧ୍ୟ କରିପାରୁଛନ୍ତି ନା, ଏସନ। ତାହେଲେ ଆଜ୍ଞା ଏଠି ଦର୍ଶନ ମଧ୍ୟ ଆଜ୍ଞା ବହୁତ ହେଲ୍ପ କରେ। ଦର୍ଶନ ଆପଣଙ୍କୁ ଗୋଟେ ଶୃଙ୍ଖଳିତ ହେବାରେ ଆପଣଙ୍କୁ ବହୁତ ହେଲ୍ପ କରେ। ଠିକ୍ ସେମିତି ଦର୍ଶନ ଆଉ ଶୃଙ୍ଖଳା ଏଠି ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆପଣ ଦେଖନ୍ତୁ ଲେଖା ହେଇଛି ଏଠି, ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ବଡ଼ କଥା ହେଉଛି ଶୃଙ୍ଖଳା ଓ ଅନୁଶାସନ, ବୁଝିଲେ? ଶ୍ରେଣୀ କକ୍ଷରେ ବା ଶିକ୍ଷାୟତନରେ ଅନୁଶାସନ କିପରି ହେବା ଉଚିତ ତାହା ମଧ୍ୟ ଦର୍ଶନ ଏଠି ସ୍ଥିର କରିଥାଏ, ବୁଝିଲେ? ତାହେଲେ ଦର୍ଶନ ଦ୍ୱାରା ଏଠି ମଧ୍ୟ ଆପଣ ଦେଖନ୍ତୁ ଆକ୍ଚୁଆଲି ଶୃଙ୍ଖଳା ଆପଣ କେମିତି ଆପଣେଇବେ ବା ଆପଣ କେମିତି ଶୃଙ୍ଖଳିତ ହେଇପାରିବେ ସେଇଟା ମଧ୍ୟ ଜାଣିପାରୁଛନ୍ତି। ୟେସ୍ ନୋ? ଆରେ ବୁଝିପାରୁଛନ୍ତି ତ? ହଁ, ବାସ୍। ତାପରେ ଆସିଲା ଦର୍ଶନ ମୂଲ୍ୟାୟନ। ଆଚ୍ଛା, ଦର୍ଶନ ମୂଲ୍ୟାୟନ ମାନେ କ'ଣ? ମୂଲ୍ୟାୟନ ମାନେ ଜାଣିଛନ୍ତି? ମୂଲ୍ୟାୟନ ମାନେ ଆପଣ ଯେଉଁ ପରୀକ୍ଷା ଦେଉଛନ୍ତି ନା, ମୋ କଥା ଶୁଣନ୍ତୁ, ଆପଣ ଯେଉଁ ପରୀକ୍ଷା ଦେଉଛନ୍ତି ଲାଷ୍ଟକୁ ଯେଉଁ ଆପଣ ରେଜଲ୍ଟ ପାଉଛନ୍ତି, 100ରୁ ଆପଣ କେତେ 70 ପାଉଛନ୍ତି ନା, ସେଇଟା ହେଉଛି ଆପଣଙ୍କର ମୂଲ୍ୟାୟନ, ବୁଝିପାରିଲେ ଟି? ହଁ, ତାହେଲେ ଆପଣ ଦେଖନ୍ତୁ ଏଇଠି ଖାସ କରି ଆପଣ ବିଚାର କଲେ ନା ମୋତେ ଏଇ ଲକ୍ଷ୍ୟ ରଖିକି ପାଠ ପଢ଼ିକି ଆଗକୁ ଯିବାର ଅଛି, ତ ସେଇଥିପାଇଁ ମଧ୍ୟ ଆପଣଙ୍କ ପାଇଁ ପାଠ୍ୟକ୍ରମ ମଧ୍ୟ ହେଲା। ଆପଣ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଲେ, ତ ସେଇଥିପାଇଁ ଆପଣ ଡାକ୍ତରୀ ପାଠ ପଢ଼ିଲେ, ଅଟୋମେଟିକାଲି ଆପଣଙ୍କୁ ଡାକ୍ତରୀ ସାର୍ ଆସିକି ପାଠ ପଢ଼େଇଲେ। ହଁ, ଅଟୋମେଟିକାଲି ଆପଣ କ'ଣ ହେଲା, ଆପଣଙ୍କ ପାଇଁ ସେ ଗୋଟେ ମଧ୍ୟ ପଦ୍ଧତି ଆପଣେଇଲେ, ନାଇଁ ମୁଁ ଏଇ ପଦ୍ଧତି ଆପଣେଇକି, ଏଇ ଶିକ୍ଷାଦାନ ପଦ୍ଧତି ଆପଣେଇକି ପିଲାକୁ ପାଠ ପଢ଼େଇବି। ପାଠ ପଢ଼େଇଲେ ଠିକ୍ ଅଛି। ହଁ, ଅଟୋମେଟିକାଲି ଆପଣ ମଧ୍ୟ ଶୃଙ୍ଖଳିତ ହେଲେ, ଯେହେତୁ ଆପଣ ଦର୍ଶନ ମାଧ୍ୟମରେ ପାଠ ପଢ଼ୁଛନ୍ତି, ଆପଣ ମଧ୍ୟ ଶୃଙ୍ଖଳିତ ହେଇକି ପାଠ ପଢ଼େଇଲେ ବା ପାଠ ପଢ଼ିଲେ। ତ ଲାଷ୍ଟକୁ ଆପଣ ଯେହେତୁ ଶୃଙ୍ଖଳିତ ଅଛନ୍ତି, ତ ଆପଣଙ୍କର ଏଠି ଏକ୍ଜାମ୍ ମଧ୍ୟ ହେଲା। ସାର୍ ଦେଖିଲେ ନାଇଁ ପିଲାଟି ତ ଏଠି କ୍ଲାସ୍ରେ ପାଠ ପଢ଼ୁଛି, ମାନେ ପାଠ ମଧ୍ୟ ଶୁଣୁଛି, ସେ ଆକ୍ଚୁଆଲି କେତେ ପାଠ ଶିଖୁଛି ଜାଣିବା ପାଇଁ ଗୋଟେ ସାର୍ ଏକ୍ଜାମ୍ଟେ କଲେ। ଆରେ ଆପଣ କେତେ ପାଠ ଶିଖୁଛନ୍ତି ଜାଣିବା ପାଇଁ ସାର୍ ଏକ୍ଜାମ୍ କଲେ ନା ଏକ୍ଜାମ୍ କଲେ, ଏକ୍ଜାମ୍ ପରେ ଗୋଟେ ମୂଲ୍ୟାୟନ ହେଲା ନା ହେଲାନି? ତାହେଲେ ଅଟୋମେଟିକାଲି ଆପଣ ଭାବନ୍ତୁ, ଆପଣ ଏଠି ବିଚାର କଲେ ବୋଲି ତ ଆପଣ ଏଠି ଲାଷ୍ଟକୁ ଏଠି ମୂଲ୍ୟାୟନ ସୋପାନ ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନା। ଯଦି ଆପଣ ବିଚାର କରିନଥାନ୍ତେ ନାଇଁ ମୋ ଡାକ୍ତରୀ ପଢ଼ିବାର ନାହିଁ, ତାହେଲେ ଆପଣ କେମିତି ସେଇ ମାର୍କ ପାଇଥାନ୍ତେ ମୋତେ କହିଲେ? ନା ଆପଣ ଏକ୍ଜାମ୍ ଦେଇଥାନ୍ତେ ନା ଆପଣ ମୂଲ୍ୟାୟନ ଏଇଠି ସାର୍ ଆପଣଙ୍କର କରିଥାନ୍ତେ? ଦେଖନ୍ତୁ ଲେଖା ହେଇଛି, ବାସ୍ତବିକ ଶିକ୍ଷା ବ୍ୟବସ୍ଥାରେ ମୂଲ୍ୟାୟନ ଶେଷ ହେଲେ ହିଁ, ଏଠି ଦେଖନ୍ତୁ, ମୂଲ୍ୟାୟନ ଶେଷ ହେଲେ ହିଁ ଏକ ଅନ୍ୟତମ ପର୍ଯ୍ୟାୟ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଶିକ୍ଷାର୍ଥୀମାନେ ଶିକ୍ଷାଦାନ ଦ୍ୱାରା ଦତ୍ତ କାର୍ଯ୍ୟକୁ କେତେ ଦୂର ଗ୍ରହଣ କରିଛନ୍ତି ତାହା ଜାଣିବା ନିମନ୍ତେ ଶିକ୍ଷକ ମୂଲ୍ୟାୟନର ଆଶ୍ରୟ ନେଇଥାନ୍ତି। ୟେସ୍ ନୋ? ଆରେ ଶିକ୍ଷାର୍ଥୀମାନେ ଏଠି କେତେ ପାଠ ପଢ଼ିଛନ୍ତି, କେତେ ଦତ୍ତ କାର୍ଯ୍ୟକୁ ଗ୍ରହଣ କରିଛନ୍ତି, ତ ସେଇଟା ଜାଣିବା ପାଇଁ ସାଇଡ଼୍ କ'ଣ କରୁଛନ୍ତି? ମୂଲ୍ୟାୟନ କରୁଛନ୍ତି। ଆଉ ମୂଲ୍ୟାୟନ କେମିତି କରୁଛନ୍ତି? ପରୀକ୍ଷଣ ମାଧ୍ୟମରେ କରୁଛନ୍ତି, ଗୋଟେ ପରୀକ୍ଷା କରିକି ମୂଲ୍ୟାୟନ କରୁଛନ୍ତି। ହଁ, ତ କୌଣସି ମତବାଦ ଅନୁଯାୟୀ ଯଦି ଶିକ୍ଷାର୍ଥୀର ବୌଦ୍ଧିକ ଜ୍ଞାନ ମାପିବା ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ, ତେବେ ଅନ୍ୟ କୌଣସି ମତବାଦ ଅନୁଯାୟୀ ପୂର୍ଣ୍ଣାଙ୍ଗ ବିକାଶ କିମ୍ବା କ୍ରିୟାତ୍ମକ ଦିଗ ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ। ତ ନାନା ମନକୁ ନାନା ମତ ଆପଣ ଜାଣିଛନ୍ତି। କିଛି କିଛି ମଧ୍ୟ ଏଠି ମତଭେଦ କହୁଛନ୍ତି ଯେ ନାଇଁ ଆମେ ପିଲାର ଯେଉଁ ଜ୍ଞାନାତ୍ମକ ଯେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିବା, କିଛି କିଛି ମଧ୍ୟ କହୁଛନ୍ତି ନା ନାଇଁ ପୂର୍ଣ୍ଣାଙ୍ଗ ବିକାଶ ଉପରେ ଆମେ ଏଠି ଗୁରୁତ୍ୱ ଆରୋପ କରିବା। କିଏ କିଏ ପରୀକ୍ଷା ପାଇଁ ପଢ଼ିବା ପାଇଁ କହୁଛନ୍ତି, ତ କିଏ କିଏ ମଧ୍ୟ କହୁଛନ୍ତି କେଉଁଥିପାଇଁ? ପୂର୍ଣ୍ଣାଙ୍ଗ ବିକାଶ କରିବା ପାଇଁ। କିନ୍ତୁ ଏଇଟା ଲେଖା ହେଇଛି, ମୁଁ ଆପଣଙ୍କୁ ମୋ ଅନୁସାରେ କହିଲି, ସେ ଯାହା ହେଉନା କାହିଁକି। ଏଇ ଦେଖନ୍ତୁ ଲେଖା ହେଇଛି, ଏକଥା ସତ୍ୟ ଯେ ମୂଲ୍ୟାୟନ ବ୍ୟବସ୍ଥା ଦାର୍ଶନିକ ଚିନ୍ତାଧାରା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ ହୋଇଥାଏ। ବୁଝିଲେ? ମନେ ରଖନ୍ତୁ, ଯେ ସାର୍ ଆଜ୍ଞା ସେ ଗୋଟେ ବିଚାର କରିକି ମାର୍କିଂ କରିଥାନ୍ତି ନା ସେ ଭାଙ୍ଗ ଖାଇ ଆସି ମାର୍କିଂ କରିଥାନ୍ତି? ଏମିତି ତ ହେବନି ନା। ସେ ଗୋଟେ ବିଚାର କରିକି ମାର୍କିଂ କରିନଥାନ୍ତି, ମୂଲ୍ୟାୟନ କରିଥାନ୍ତି। ତ ମନେ ରଖନ୍ତୁ, ମୂଲ୍ୟାୟନ ବ୍ୟବସ୍ଥା ଦାର୍ଶନିକ ଚିନ୍ତାଧାରା ଦ୍ୱାରା ଏଠି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ ହୋଇଥାଏ, ଯାହାକି ବିଭିନ୍ନ ଅନୁଧ୍ୟାନରୁ ସ୍ପଷ୍ଟ ହୋଇଅଛି। ଓକେ, ବୁଝା ପଡ଼ିଲା? ବାସ୍। ତାପରେ ଆସିଲା ଦର୍ଶନ ଆଉ ପାଠ୍ୟପୁସ୍ତକ। ଅବଭିୟସଲି ମୁଁ ତ ଆପଣଙ୍କୁ ଏତେ କଥା କହିଲି, ଆପଣ ତ ବୁଝି ସାରିଥିବେ। ଯେମିତି ବିଚାର ସେମିତି ଆପଣ ଲକ୍ଷ୍ୟ, ଲକ୍ଷ୍ୟ ଯେମିତି ରଖିବେ ସେମିତି ଆପଣଙ୍କ ପାଇଁ ପାଠ୍ୟକ୍ରମ ମଧ୍ୟ, ସରି, ହଁ, ପାଠ୍ୟକ୍ରମ ମଧ୍ୟ ସେମିତି ହେବ। ପାଠ୍ୟକ୍ରମ ଯେମିତି ହେବ, ପାଠ୍ୟପୁସ୍ତକ ମଧ୍ୟ ସେମିତି ହେବ। ଆଉ ପାଠ୍ୟପୁସ୍ତକ ଯେମିତି ହେବ ତ ସେଇ ସାର୍ ଆସିକି ଆପଣଙ୍କୁ ପାଠ ପଢ଼ାଇବେ, ଶିକ୍ଷକ ମଧ୍ୟ ସେଇ ପାଠ ପଢ଼ାଇବେ। ଅର୍ଥାତ୍ ଗଣିତ ପାଠ୍ୟପୁସ୍ତକ, ଗଣିତ ସାର୍ ଆସିକି ପାଠ ପଢ଼ାଇବେ ନା, ହେଲେ ମୁଁ କହିବି ହେଲେ ବୀଜଗଣିତ ପାଠ ପଢ଼ିବା କଥା, ଗଣିତର ଗୋଟେ ବହି ଅଛି ବୀଜଗଣିତ, ତ ବୀଜଗଣିତ ସାର୍ ପାଠ ପଢ଼ାଇବେ ନା। ତ ଶିକ୍ଷକ ଏଠି ଯେମିତି ହେବେ ତାଙ୍କର ମଧ୍ୟ ଜୀବନ ଦର୍ଶନ ସେମିତି ହେବ। ଆଉ ଜୀବନ ଦର୍ଶନ ଯେମିତି ହେବ ତାଙ୍କର ଏଠି ଶିକ୍ଷାଦାନ କୌଶଳ ମଧ୍ୟ ସେମିତି ହେବ। ଶିକ୍ଷାଦାନ କୌଶଳ ଯେମିତି ହେବ ତ ସେଇ ଅନୁସାରେ ଆପଣଙ୍କୁ ମଧ୍ୟ ସେ କ'ଣ କରିବେ, ଶିକ୍ଷାଦାନ ପଦ୍ଧତି ମଧ୍ୟ ସେମିତି ଆପଣଙ୍କୁ ପାଠ ପଢ଼ାଇବେ। ଆଉ ଶିକ୍ଷାଦାନ ପଦ୍ଧତି ଯେମିତି ହେବ ଆପଣ ମଧ୍ୟ ସେଇ ଭିତରେ ଶୃଙ୍ଖଳିତ ହେବା ପାଇଁ ଚେଷ୍ଟା କରିବେ। ଆଉ ଶୃଙ୍ଖଳିତ ହେଲେ ଅଟୋମେଟିକାଲି ଆପଣଙ୍କୁ ଗୋଟେ ଚେତା ବସିବ, ଆପଣ ଗୋଟେ ଲକ୍ଷ୍ୟପଥରେ ପହଞ୍ଚିବା ପାଇଁ ଗୋଟେ ଅଗ୍ରସର ହେବେ, ଅଟୋମେଟିକାଲି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତାହେଲେ ଆପଣ ଭାବନ୍ତୁ, ଦର୍ଶନ ଆଉ ପାଠ୍ୟକ୍ରମ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ। ଏଠି ଦେଖନ୍ତୁ, ଯେହେତୁ ଦର୍ଶନ ଶିକ୍ଷାଦାନ ଲକ୍ଷ୍ୟ, ପାଠ୍ୟକ୍ରମ, ପାଠଦାନ ପଦ୍ଧତି ବା ଶିକ୍ଷାଦାନ ପଦ୍ଧତି ଆଦି ସ୍ଥିର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ସେହେତୁ ପାଠ୍ୟପୁସ୍ତକ ଓ ପାଠ୍ୟ ବିଷୟ ନିର୍ଦ୍ଧାରଣ କରିବା ଦିଗରେ ଦର୍ଶନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ହଁ, ଲାଷ୍ଟକୁ ଦେଖନ୍ତୁ, ପୁସ୍ତକର ପ୍ରକାର, ପ୍ରଚାର ପ୍ରସାରରେ ହିଁ ଦର୍ଶନ ତଥା ମତବାଦର ଭୂମିକା ଢେର ରହିଛି ବୋଲି ସ୍ପଷ୍ଟ ଅନୁମେୟ ହୋଇଥାଏ। ଅବଭିୟସଲି ଆରେ ଯେଉଁମାନେ ଖାସ କରି ଦାର୍ଶନିକ ଅଛନ୍ତି ସେମାନେ ତ ଏଇ ବହିଟାକୁ ତ ଲେଖିଥାନ୍ତି ନା। ଦାର୍ଶନିକମାନେ ସେମାନଙ୍କ ମାଇଣ୍ଡ ସେଟ୍ ଅନୁସାରେ, ତାଙ୍କ ବିଚାର ଶକ୍ତି ଅନୁସାରେ ସେମାନେ ବହିଟାକୁ ମଧ୍ୟ ପ୍ରକାଶ କରିଥାନ୍ତି, ଲେଖାଲେଖି କରିଥାନ୍ତି। ତ ବହୁତ ସାରା କଥା ଆଜ୍ଞା ଜାଣିଥାନ୍ତୁ ଯେ ଏଇଠି ପାଠ୍ୟପୁସ୍ତକ ଯିଏ ଲେଖୁଛି ବା ଯିଏ ପ୍ରକାଶ କରୁଛି ସେ ଭାଙ୍ଗ ଖାଇ ପ୍ରକାଶ କରୁନି, ତାର ମଧ୍ୟ ଗୋଟେ ସଠିକ୍ ବିଚାର ଅଛି। ତେଣୁକରି ଦର୍ଶନ ଏଠି ପାଠ୍ୟପୁସ୍ତକ ସହିତ ମଧ୍ୟ ଗୋଟେ ଜଡ଼ିତ ଅଛି। ହେଲା ତ ବହୁତ ସାରା କଥା ଆମେ ଆଜି ପଢ଼ିଲେ। କ'ଣ ପଢ଼ିଲେ ନା ଶିକ୍ଷାର ବିଭିନ୍ନ ଦିଗ ଉପରେ ଦର୍ଶନର ପ୍ରଭାବ। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ବାରମ୍ବାର କହୁଛି, ବହୁତ ସାରା କଥା ମଧ୍ୟ ଆଗକୁ ଆଣିବି, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।